ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଦିନର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଏପ୍ରିଲ 22ରେ ପୁଣି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 1,70,000ଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସିଏ ପାଇବେ। ମାର୍ଚ୍ଚରେ ମିଳିଥିଲା, ଏପ୍ରିଲରେ ବି ମିଳିବ ସୁଭଦ୍ରା ଟଙ୍କା। ନମ୍ବର 2, 11ରୁ ବଣ୍ଟା ହେବ ଆୟୁଷ୍ମାନ କାର୍ଡ଼। ଜନସେବା କେନ୍ଦ୍ର ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଏବିପିଏମ୍ଜେଏୱାଇ ଜେଜେଏୱାଇର ଶୁଭାରମ୍ଭ ହେବ। ନମ୍ବର 3, ଶିକ୍ଷକଙ୍କ ବିରୋଧ ପରେ ପୁଣି ସ୍କୁଲ ସମୟ ପରିବର୍ତ୍ତନ କଲେ ଡିଇଓ। ଆଗରୁ ସ୍କୁଲରେ 12:30 ଯାଏ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ଶିକ୍ଷକ ସ୍କୁଲରେ ସକାଳ 6:30ରୁ 10:30 ଯାଏ ରହିବେ। ନମ୍ବର 4, ଏଣିକି ଔଷଧ ଦୋକାନରେ ଦେଇ ହେବନି ଇଞ୍ଜେକ୍ସନ୍। ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍ଓଙ୍କୁ ଚିଠି କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆବଶ୍ୟକ ମେଡିକାଲ ସୁବିଧା ଥିବା ସ୍ଥାନରେ ହିଁ ଇଞ୍ଜେକ୍ସନ୍ ଦିଆଯିବ ଉଚିତ। ନମ୍ବର 5, କାଲିଠୁ ପ୍ରବଳ ବର୍ଷା, ଆଲର୍ଟ କଲା ଆଇଏମ୍ଡି। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ବର୍ଷା ହୋଇପାରେ। 10 ଓ 11ରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। ସେହିପରି 10 ଓ 22 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ଖୁସି ଖବର, ଓଡ଼ିଶାରେ ସୃଷ୍ଟି ହେବ 95,915 ନିଯୁକ୍ତି ସୁଯୋଗ। ମଙ୍ଗଳବାର ରାଜ୍ୟର ପୁଞ୍ଜିନିବେଶ ନେଇ 13ଟି କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହ ହୋଇଥିବା ଏହି ଚୁକ୍ତି ଅନୁସାରେ 1,03,090 କୋଟି ଟଙ୍କାର ପୁଞ୍ଜି ଆକର୍ଷିତ ହୋଇଥିବା ବେଳେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ନମ୍ବର 7, ଶସ୍ତା ହେଲା ସୁନା, ଜାଣନ୍ତୁ 10 ଗ୍ରାମ ସୁନା ଦାମ କେତେ? ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 650 ଟଙ୍କା କମିଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 90,380 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 650 ଟଙ୍କା ହ୍ରାସ ପାଇବା ସହ 89,730 ଟଙ୍କା ରହିଛି। ନମ୍ବର 8, ମାଗଣା ବିଜୁଳି ଆଶା ଭାଙ୍ଗିଦେଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାରେ ସୌର ପ୍ୟାନେଲ ଲାଗିବ, ବିଜୁଳି ବିଲ୍ ହ୍ରାସ ପାଇବ। ମାତ୍ର ଏହା ଲୋକଙ୍କୁ ଆକୃଷ୍ଟ କରିପାରୁନାହିଁ। ନମ୍ବର 9, ବଢ଼ିବ ଏଟିଏମ୍ ଫି। ବର୍ତ୍ତମାନ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ସେବା କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କଠାରୁ ଅର୍ଥ କାଟି ରଖୁଛନ୍ତି। ମୋବାଇଲକୁ ମେସେଜ ଆସିବା ପାଇଁ ପାଖାପାଖି 600 ଟଙ୍କା ବର୍ଷକୁ କଟିଯାଉଛି। ଆସନ୍ତା ମେ 1ଠାରୁ ଏଟିଏମ୍ ବିଭିନ୍ନ ସେବା ପାଇଁ ବ୍ୟାଙ୍କମାନେ ଫି କାଟିବେ। ନମ୍ବର 10, ଆଜିଠୁ ଲାଗୁ ହେଲା ୱକଫ ଆଇନ। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ୱକଫ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସଂସଦରେ ପାରିତ ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଲାଗୁ ହେଲା ବିବାଦୀୟ ୱକଫ ଆଇନ। ନମ୍ବର 11, 16 ବର୍ଷରୁ କମ୍ ପିଲାମାନଙ୍କୁ ଅଭିଭାବକଙ୍କ ସମ୍ମତି ବିନା ଇନଷ୍ଟାଗ୍ରାମ ଲାଇଭ୍ ଷ୍ଟ୍ରିମ୍ ମନା। ମେଟା ପ୍ଲାଟଫର୍ମସ୍ କହିଛି ଯେ ଏହା କିଶୋରମାନଙ୍କ ପାଇଁ ଏହାର ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିଛି। ନମ୍ବର 12, କୋଟି କୋଟି ଲୋକଙ୍କୁ ଆରବିଆଇ ଦେଲା ଆଶ୍ୱସ୍ତି, ଋଣ ଶସ୍ତା ହେବା ନେଇ ଫିଟିଲା ବାଟ। ଆରବିଆଇ ଏମପିସି ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ରେ 0.25% ହ୍ରାସ କରିଛି, ଯାହାପରେ ରେପୋ ହାର 6.25%ରୁ ହ୍ରାସ ପାଇ 6% ହୋଇଛି। ନମ୍ବର 13, ଦେଶ ନ ଛାଡ଼ିଲେ ବହିଷ୍କାର। ବହିଷ୍କାର ନିର୍ଦ୍ଦେଶ ପରେ ଆମେରିକା ଛାଡ଼ି ନଥିଲେ ଦିନକୁ ଏତିକି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦୈନିକ $998 ଜୋରିମାନା ଲଗାଇବେ ବୋଲି ଯୋଜନା କରିଛନ୍ତି ଟ୍ରମ୍ପ। ଯଦି ସେମାନେ ଜୋରିମାନା ପଇଠ ନ କରନ୍ତି, ତେବେ ସେମାନଙ୍କ ସମ୍ପତ୍ତି ଜବତ କରାଯିବ ବୋଲି ଏକ ଦସ୍ତାବିଜରୁ ଜଣାପଡ଼ିଛି। ନମ୍ବର 14, ମାସ ଶେଷ ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରରେ ତାରାତାରିଣୀ ଦର୍ଶନ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।